ଏଇଟା କେଉଁଠୁ ଆଣିଲ? କେଉଁଠୁ ଆଣିଲ? କାହାରୁ ଆଣିଲ? ତମ ଘର କେଇଠି?
ବାସ୍ତପା।
କେଇଠି?
ବାସ୍ତପା।
ବାସ୍ତବ କେଇଠି?
ଖୁଣ୍ଟା ଆରପଟେ।
ଏଇଟା କିସ ହବ ଗୋରୁ?
ରଖିବା।
ରଖିବା ପାଇଁ ନେଲ?
ହଁ।
କାହାରୁ ଆଣିଲ ଦେଖିବା, ଫୋନ୍ ମାର, ଗାଡ଼ିଟା କର। କାହାରୁ ଆଣିଲ? ଫୋନ୍ ମାର ତାକୁ। ରଖିବା ପାଇଁ ଆଣିଲ ନା ବେପାର ପାଇଁ ଆଣିଲ? ସତ କୁହ। ତମ ଓଡ଼ିଆ ନା ମୁସଲିମ? ହେଁ, ଆଦିବାସୀ।
ଆଦିବାସୀ।
ଛାଡ଼, ଆଦିବାସୀ ହଉ ଯାହା ହଉ, ସେମିତି କିଛି। ଆଜି ହିନ୍ଦୁ ଲୋକ ଏଇ ହିନ୍ଦୁ ଲୋକ ହେଇକି ବେପାର ବି କରୁଛନ୍ତି। ହିନ୍ଦୁ ଲୋକ ମୁସଲିମ ହାତରେ ଗୋରୁ ଦେଇକି ଦେଉଛନ୍ତି।
ହଁ, ସେଇଟା କିଛି ନାହିଁ, ଆମେ ତ ରଖିବା ନେଉଛି ଆଉ।
ଠିକ୍ ଅଛି, ତମେ ରଖିବା ପାଇଁ ନେଉଛ କି ବିକ୍ରି କରିବା ପାଇଁ ଆମେ ଜାଣିନେ ନା। ତ ମିଛ ସତ କହୁଛ, ଆମ ପ୍ରୁଫ୍ ଦେଖାଅ। ଏଇଭଳିଆ ବେପାର ଚାଲୁଛୁ ନାଳୁଆ, ତୁ କିଛି କହୁନୁ ରେ।
ହଁ, ଗୋରୁ।
ଗୋରୁ ବେପାର ହଉଛୁ।
ହ୍ୟାଲୋ।
ଏଇ ବେପାର କରିନଥାନ୍ତ, ନୂଆ ଦୌଡ଼ି ନେଇକି ଆସିଥାନ୍ତ। ତମକୁ କିଏ, ସତ କଥା କୁହ, ତମକୁ କିଏ ପଠେଇଛି କୁହ?
ମାରା ଧନ୍ଦା।
ନାଇଁ, ସତ କଥା କହୁଛ।
ସତ କହୁଛି।
ମାଡ଼ ବସିନା ଦେଖ ଭାଇ, ସତ କଥା ବାହାରିଯିବ। ସତ କଥା ତମକୁ ପଛ କିଏ ଅଛି କୁହ? ତମକୁ କିଏ ପଠେଇଛି କି ମଜୁରୀ ଦେଇକି ପଠେଇଛି ନା?
ପଠେଇ ନାହାନ୍ତି, କେହି ପଠେଇ ନାହାନ୍ତି। ଆମ ଘରେ ତାଙ୍କ ଘରକୁ ନେଇକି ଯାଉଛୁ ଆମ ଘରକୁ।
ᱱᱩᱠᱤ ᱨᱚᱯᱚᱲ ᱢᱮᱥᱮ᱾
କାହା ଘରୁ ଆଣିଲ?
ହଁ, କଥା।
ଏ କଥା ହଉନି।
ହ୍ୟାଲୋ, ଏ ଯଦି ବେପାର କରିବା ପାଇଁ ନେଉନାହାନ୍ତି, ତା ନୂଆ ଦୌଡ଼ି କାହିଁକି ଲଗେଇ ନେଉଛନ୍ତି? ବେପାର କରୁନାହାନ୍ତି, ତାଙ୍କୁ ଘରୁ ଦେବା ପାଇଁ ଆଣିଛି। ନା, ବେପାର ଏମାନେ ଜଣା ପଡ଼ୁନାହାନ୍ତି ନା। ଆଙ୍କୁରି ଆମରି ହିନ୍ଦୁ ଲୋକ, ଓଡ଼ିଆ ଲୋକ ମାଧ୍ୟମରେ ପଠାଣ ସବୁ ନେଉଛନ୍ତି। ଏଠି ଚଲେଇ ଚଲେଇ ନେଉଛନ୍ତି, ସେଠି ଯାଇକି ଛାଡ଼ିଦେବେ, ମୁସଲିମ ନେବେ, ମୁସଲିମ ନେଇକି ଗାଡ଼ି ଲୋଡ଼ କରି, କଣ୍ଟେନର ଲୋଡ଼ କରିକି ପଳେଇବେ। ତ ସଂସାର ଏଇଭଳିଆ ଚାଲୁଛି ନା। ହଉ, ତାକୁ ପଠାଅ, ପଠାଅ, ମୁଁ ଏଠି ଅଛି। ହଉ, ଦଉଛି।
ନା।
ଆରେ, ଏଇଭଳିଆ ବେପାର ହଉଛୁ। ମୁସଲିମ ଆସୁନାହାନ୍ତି, ଆଙ୍କୁରି ହାତ ଦେଇ ପଠଉଛନ୍ତି, ମଜୁରୀ 200।
ସେ ଆଉ ଆସୁନାହାନ୍ତି।
ସେ ସେଠି ରହିବେ, ଇଏ ନେଇ ପହଞ୍ଚେଇ ଦେବେ।
ବାସ୍।
ଏ ମଜୁର ଆସୁଛନ୍ତି।
ହଁ, ନୁ କଡ଼ା।
ତ ଆପଣମାନେ ନିହାତି ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ମୁଁ ଏଇ ଭାଇଙ୍କୁ ଭାଇ ଦୁଇ ଜଣ ସକାଳୁ ସକାଳୁ ଯାହାକି ଆମ ମଥାନି କଟି ମଥାନି ଦେଇକି ଗୋରୁ ନେଉଛନ୍ତି। କିନ୍ତୁ ଗୋରୁ ନେଲା ପରେ ତାଙ୍କୁ ଅଟକିଲେ, ଅଟକି ପଚାରିଲାକୁ ସେ କହୁଛନ୍ତି ଯେ ଆମେ ବେପାର ପାଇଁ ନେଉନେ, କିନ୍ତୁ ଆମ ଘରେ ରଖିବା ପାଇଁ, ଚାଷୀ ପାଇଁ ନେଉଛେ। କିନ୍ତୁ ସତ କହୁଛନ୍ତି, ଠିକ୍ କହୁଛନ୍ତି, ଆମେ ଜାଣିନେ। ତଥାପି ସେ ଭାଇ କହୁଛନ୍ତି, ଫୋନ୍ ମାରୁଛନ୍ତି, ଯେଉଁଠି ଗୋରୁ ଆଣିଛନ୍ତି, କହୁଛନ୍ତି ସେ ଲୋକ ଆସୁଛୁ। ଆମେ କହିଲେ ସେ ଲୋକକୁ ଡାକ। ଲୋକକୁ ଡାକିଲା ପରେ ଯାଇ ପ୍ରୁଫ୍ ନେଲା ପରେ ତାପରେ ଗୋରୁ ଛାଡ଼ିବା, ନ ଛାଡ଼ିବା, ସେଠି ଅଟକି ରଖୁଛୁ। ତ ଆପଣମାନେ ଯଦି ଜାଣିଥାନ୍ତି, ଏ ଲୋକକୁ ଚିହ୍ନିଥାନ୍ତି, କହୁଛନ୍ତି ବସ୍ତା ଖୁଣ୍ଟା ତାଙ୍କ ଘର। ତ କ୍ୟାମେରାଟା ଦେଖା। ନିହାତି ଭାବରେ ବେପାରୀ କି ବେପାର କରୁନାହାନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଭାଇ କ୍ୟାମେରା।